ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି। କହିବାକୁ ଗଲେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କା ରହିଛି, ସରକାରଙ୍କ ତରଫରୁ କେବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଅର୍ଥାତ୍ କେତେ ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ସେ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଯାଇଛି। ଆପଣମାନେ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ 24ତମ କିସ୍ତିର ଟଙ୍କା ଦିଆଯିବ, ସେଇ 24ତମ କିସ୍ତିର ଟଙ୍କା ଆପଣମାନେ ସେଇ ଡେଟ୍ରେ ପାଇବେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ସେଇ ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଆପଣମାନଙ୍କ ଆକାଉଣ୍ଟକୁ କେତେ ତାରିଖରେ ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କା ରହିଛି, ସେଇ 24ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ ବୋଲି କୁହାଯାଉଛି ଏବଂ କେଉଁ ଚାଷୀ ଭାଇମାନେ ଏହି କିସ୍ତିର ଟଙ୍କା ପାଇପାରିବେ, ସେମାନଙ୍କୁ ଏବେଠାରୁ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ଚାଷୀ ଭାଇମାନେ ଯାହାକି ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ଦେଖନ୍ତୁ, ଆପଣଙ୍କର 4 ମାସ ଅନ୍ତରାଳରେ 2-2 ହଜାର ଟଙ୍କା କରିକି ଏଇ ଟଙ୍କାଟି ଚାଷୀଙ୍କୁ ଦିଆଯାଉଛି। ଏବେ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ସରକାରଙ୍କ ତରଫରୁ ଦିଆସରିଛି। ଏବେ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ 24ତମ କିସ୍ତିର ଟଙ୍କା ସେମାନଙ୍କୁ କେବେ ମିଳିବ, ଅର୍ଥାତ୍ ସରକାରଙ୍କ ତରଫରୁ 24ତମ କିସ୍ତିର ଟଙ୍କା କେବେ ଟ୍ରାନ୍ସଫର କରାଯିବ, ଏହା ସହିତ ସରକାରଙ୍କ ତରଫରୁ କେବେ ଆପଣଙ୍କର ଫାଇନାଲ ଡେଟ୍ ଘୋଷଣା କରାଯିବ, ସେ ନେଇ ଯାହାକି ଲୋକେ ଅପେକ୍ଷା କରି ରହିଛନ୍ତି। ଦେଶର କୋଟି କୋଟି ଚାଷୀ ଭାଇମାନେ ଏଇ ଡେଟ୍କୁ ନେଇ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ସେଇଟା ଆପଣମାନଙ୍କୁ ମୁଁ ଜଣାଇଦେବି କେତେ ତାରିଖ ସୁଦ୍ଧା ଆପଣଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ମିଳିବ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଆପଣମାନଙ୍କୁ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼ିବ। ମେନଲି ଆପଣଙ୍କର 24ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ କ'ଣ କରିବା ପାଇଁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ ଏବେ କିଛି ନିୟମରେ ପରିବର୍ତ୍ତନ ହେଇଛି। କ'ଣ ସବୁ ଆପଣଙ୍କର ନିୟମ ପରିବର୍ତ୍ତନ ହେଇଛି? ଫାଷ୍ଟ ତ ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି କିମ୍ବା ଏବେ ମଧ୍ୟ ନୂଆ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଏବେ ଆପଣଙ୍କର ନୂଆ ନିୟମ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଏନୁଆଲି ଇ କେୱାଇସି କରିବା ପାଇଁ ପଡ଼ିବ। ବର୍ଷକୁ ଥରେ ସବୁ ଚାଷୀଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିବେ ଏବଂ ଷ୍ଟାଟସ୍ଟିକୁ ଚେକ୍ କଲା ପରେ ସେଇଠି ଆପଣ ଚେକ୍ କରିବେ ଯେ ଆପଣଙ୍କର 2026-27 ଇ କେୱାଇସି ହେଇଛି କି ନାହିଁ। ଯଦି ଆପଣଙ୍କର 2026-27 ଇ କେୱାଇସି ହେଇଛି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର 2025-26 ରହିଛି, ତାହେଲେ ଆପଣମାନଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ଆପଣମାନେ କେମିତି ଇ କେୱାଇସି କରିପାରିବେ? ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସିଏସ୍ସି ସେଣ୍ଟରକୁ ଯାଇକି ଇ କେୱାଇସି କରିପାରିବେ କିମ୍ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଇ କେୱାଇସି କରିପାରିବେ। ପିଏମ କିଷାନ ଯୋଜନାର ଯେଉଁ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ମଧ୍ୟ ଯାହାକି ଇ କେୱାଇସି କରିପାରିବେ। ଏଇଟା ଯାହାକି ଆପଣଙ୍କର ନିୟମ ରହିଛି। ତା ସହିତ ଆଉ ଗୋଟେ ଆପଣଙ୍କର ନିୟମ ରହିଛି, ଯଦି ଆପଣମାନେ ଆଗକୁ ପିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ରେଗୁଲାରଲି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସମସ୍ତ ଚାଷୀଙ୍କୁ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କୁ ହୁଏତ ଆଗକୁ ଟଙ୍କା ନ ମିଳିପାରେ। ଏଇଟା ମଧ୍ୟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ଡିବିଟି ରହିଛି, ଡିବିଟି ମଧ୍ୟ ଆପଣଙ୍କର ଆକ୍ଟିଭ୍ ରଖିବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିକି ରଖିବା ପାଇଁ ପଡ଼ିବ, କାହିଁକିନା ମଝିରେ ମଝିରେ ଆପଣଙ୍କର ଏଇ ଯେଉଁ ଡିବିଟି କୁହାଯାଉଛି, ଡିବିଟି ଆପଣଙ୍କର ଇନ୍ଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଆପଣମାନେ ଚେକ୍ କରିବେ, ଯେକୌଣସି ଯୋଜନାର ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ଅଛି କି ନାହିଁ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ରହିଛି, ତାହେଲେ ଆପଣମାନେ ସବୁ ଯୋଜନାର ଟଙ୍କା ପାଇପାରିବେ। ସେହିପରି ପିଏମ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ, ଅର୍ଥାତ୍ କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କାଟି ଦିଆଯିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଯୋଜନା ଟଙ୍କା ଯାହାକି 4 ମାସ ଥରେ ଦିଆଯାଇଥାଏ, ଅର୍ଥାତ୍ 4 ମାସରେ ଥରେ ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଥାଏ। ଦେଖନ୍ତୁ, ଏବେ ଆପଣଙ୍କର 23ତମ କିସ୍ତିର ଟଙ୍କା ଜୁନ୍ ମାସରେ ଦିଆଯାଇଛି। ଯେହେତୁ ଜୁନ୍ ମାସରେ ଦିଆଯାଇଛି, ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା କଥା। ଦେଖନ୍ତୁ, କୁହାଯାଉଛି ଯେ ସେପ୍ଟେମ୍ବର ମାସର ଲାଷ୍ଟ ସପ୍ତାହ ସୁଦ୍ଧା, ଆପଣଙ୍କର ଲାଷ୍ଟ ସପ୍ତାହ ସୁଦ୍ଧା କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ମିଳିବ, ଯାହାକି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ ହେଇନଥିଲେ ମଧ୍ୟ ଯାହାକି ଆପଣଙ୍କର ନିୟମ ଅନୁସାରେ ଯାହା କୁହାଯାଉଛି ଯେ ସେପ୍ଟେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ଯାହାକି ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ। ତା ପୂର୍ବରୁ ଆପଣଙ୍କର ସବୁକିଛି ଆପଣମାନେ ଠିକ୍ଠାକ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଆପଣମାନେ ମଧ୍ୟ ରେଗୁଲାରଲି ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।